ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ବି ମୁଁ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛି, ଯେଉଁଟାକି ବର୍ତ୍ତମାନ ଆପଣଙ୍କ ପାଇଁ ବାହାରି ଯାଇଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ। ରିସେଣ୍ଟଲି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହୋଇଛି, ଯାହା ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଥିରେ ମୁଁ ଆପଣଙ୍କୁ କହିବି କ'ଣ ପୋଜିସନ୍ ବାହାରିଛି, ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତୋଟି ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର କ'ଣ ସବୁ କ୍ରାଇଟେରିଆଜ ରହିଛି, ଯେମିତିକି ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ୍ରାଇଟେରିଆଜ ଆପଣମାନଙ୍କ ପାଇଁ କ'ଣ ରହିଛି, ଆପଣଙ୍କୁ କେତେ ଟଙ୍କାର ପେ ସ୍କେଲ୍ ଦିଆଯିବ, ତା ସହିତ ପୋଷ୍ଟକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ପୁରା ପ୍ରୋସିଜିଓର ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଏବଂ ଏ ପର୍ଟିକୁଲାର ଜବ୍ ନୋଟିଫିକେସନକୁ ନେଇକି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓର ଷ୍ଟାର୍ଟିଂରୁ କହିଲି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ପାଇଁ କିଛି ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହୋଇଛି, ଯେଉଁଟାକି ରହିଯାଇଛି ଗ୍ରାମ ରୋଜଗାର ସେବକ GRS ପାଇଁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହୋଇଛି। ଯଦି ଆପଣମାନେ ଆମର ଭିଡ଼ିଓଜକୁ ରେଗୁଲାର ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ କହିସାରିଛି ଅଲରେଡ଼ି, କିଛି କିଛି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ତରଫରୁ ଅଲରେଡ଼ି ଆପଣଙ୍କ ପାଇଁ ଗ୍ରାମ ରୋଜଗାର ସେବକ ପୋଜିସନ୍ ପାଇଁ ରିକ୍ରୁଟମେଣ୍ଟ ବାହାରି ସାରିଛି। ତ ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପାଳି। ତ ଆଜି ଆମେ ଯେଉଁ ସେଇ ନୋଟିଫିକେସନ୍ ବିଷୟରେ ଡିଟେଲ୍ସରେ କଥା ହେବା, ଯେଉଁଥିରେ କି ଆପଣଙ୍କ ପାଇଁ ରହିଛି ଯେ ଗ୍ରାମ ରୋଜଗାର ସେବକ ପାଇଁ ଟୋଟାଲ୍ 33ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ। ଇଏ ଗଲା କେତୋଟି ପୋଜିସନର ଭ୍ୟାକେନ୍ସି ରହିଛି। ଏବେ ଆମେ କଥା ହେଇଯିବା ଆପଣଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ କ୍ରାଇଟେରିଆଜ ରହିବା ଦରକାର। କ୍ୱାଲିଫିକେସନ୍ ମିନିମମ୍ କ୍ରାଇଟେରିଆଜ ଆପଣଙ୍କ ପାଇଁ ରଖାହେଇଛି, ଆପଣମାନେ +2 କମ୍ପ୍ଲିଟ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ +2 କମ୍ପ୍ଲିଟ୍ କରିଥିବା ଦରକାର ଯଦି ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଓ ଲେଭେଲର ହେଇଥିବା ନିହାତି ଭାବରେ ଦରକାର। ମାନେ +2, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ଥିବା ଦରକାର ଯଦି ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏବଂ ଏ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 40 ବର୍ଷ ହେଇଥିବା ନିହାତି ଭାବରେ ଦରକାର। ମାନେ ମିନିମମ୍ ଏଜ୍ 18, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ହେଇଥିବା ଦରକାର। ଯଦି ଏ ଭିତରେ ଆପଣମାନଙ୍କର ଏଜ୍ ଅଛି, ତାହେଲେ ଡେଫିନେଟଲି ଭାବରେ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରନ୍ତୁ, ଯଦି ଆପଣମାନେ ନବରଙ୍ଗପୁରରୁ ବିଲଙ୍ଗ କରୁଛନ୍ତି। ତା ସହିତ ଏଇ ଯେଉଁ ପୋଷ୍ଟ ବାହାରିଛି, ମାନେ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ, ଏଥିପାଇଁ ଆପଣମାନଙ୍କର ସାଲେରୀ ରହିଯିବ ₹7,000 ପର ମନ୍ଥ ହିସାବରେ ଆପଣମାନଙ୍କୁ ପେ ସ୍କେଲ୍ ଦିଆଯିବ। ତା ସହିତ ଏଇ ଯେଉଁ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ କୌଣସି ଆପ୍ଲିକେସନ୍ ଫିସ୍ ରଖାଯାଏ ନାହିଁ। ଆପଣମାନେ କେବଳ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବା ପାଇଁ ପଡ଼ିବ। ତା ସହିତ ଏ ପୋଷ୍ଟକୁ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିଯାଉଛି 14 ଜାନୁଆରୀ 2020। ତା ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କର ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନଙ୍କୁ ପଠାଇ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମକୁ ପାଇବାକୁ ହେଲେ ଆପଣମାନେ ନବରଙ୍ଗପୁରର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଆସିଯିବେ, ମୁଁ ସେଠି ଅଲରେଡ଼ି ଆପଣଙ୍କ ପାଇଁ ଲିଙ୍କକୁ ସେୟାର କରିଦେଇଛି। ସେ ଲିଙ୍କକୁ ଆପଣମାନେ ଡାଉନଲୋଡ଼ କରିସାରିକି ପୁରା ଆପ୍ଲିକେସନ୍, ମାନେ ପୁରା ନୋଟିଫିକେସନ୍କୁ ଆପଣମାନେ ପଢ଼ିପାରିବେ। ନୋଟିଫିକେସନ୍ ସହିତ ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଫର୍ମ ଆଟାଚ୍ଡ ଅଛି। ତ ସେଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଭଲ ଭାବରେ ପଢ଼ି ସାରିକି, ଫିଲ୍ଅପ୍ କରିକି, ଆପଣମାନଙ୍କର ସମସ୍ତ ରେଲିଭେଣ୍ଟ ଡକୁମେଣ୍ଟ ସହିତ 14 ଜାନୁଆରୀ 2020 ସନ୍ଧ୍ୟା 5ଟା 30 ପୂର୍ବରୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ to the Project Director, DRDA at post Dist ନବରଙ୍ଗପୁରକୁ ପଠାଇଦେବାକୁ ପଡ଼ିବ 14 ଜାନୁଆରୀ 2020 ପୂର୍ବରୁ। ତ ଇଏ ତ ଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ ପବ୍ଲିଶ ହୋଇଥିବା ଗ୍ରାମ ରୋଜଗାର ସେବକ ପୋଜିସନ୍ ପାଇଁ, ଯେଉଁଥିରେ ଆପଣଙ୍କ ପାଇଁ 33ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। +2 ସହିତ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର ଯଦି ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଏଇ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କଲି। ତଥାପି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିଯିବ ଏଇ ପର୍ଟିକୁଲାର ନୋଟିଫିକେସନ୍ ରିଲେଟେଡ୍, ଆପଣମାନେ ଆମର କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କ କୋଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ ନା, ଆମକୁ ଟିକେ ମୋଟିଭେସନ୍ ମିଳିବ। ଏବଂ ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରିଦେବେ, ତାହେଲେ ସେମାନେ ପାଇଁ ନୋଟିଫିକେସନ୍ଟି ନିହାତି ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଯେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଡେଲି ଆପଣଙ୍କ ପାଇଁ ଏଭଳି ଜବ୍ ନୋଟିଫିକେସନ୍ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିବି। ଏହି ପ୍ରମିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।